ଓଡିଶା ବିଦ୍ୟୁତ କର୍ମଚାରୀ ମହାସଙ୍ଘ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ସଭାପତି ସୁଭାଷ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ଆଇନ ବିଭାଗ ଓଡ଼ିଶା ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ଜଗତସିଂହପୁର ସାଂସଦ ଶ୍ରୀମତୀ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏବଂ ମହାସଂଘ କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ବିଦ୍ୟୁତ କର୍ମଚାରୀମାନଙ୍କ କାର୍ଯ୍ୟଧାରା ଏବଂ ଦାବି ବାବଦରେ ଆଲୋକପାତ କରିଥିଲେ। କର୍ମଚାରୀମାନଙ୍କ ଦାବିଗୁଡ଼ିକୁ ବିଜୁ ସାମୁଖ୍ୟ ଶ୍ରମିକ ସଂଗଠନ ମାଧ୍ୟମରେ ରାଜ୍ୟ ସରକାର ବିଚାର କରି ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଆମେ ଜଗତସିଂହପୁରରେ ମା ଶାରଳାଙ୍କ ପୀଠରେ ରାଜ୍ୟସ୍ତରୀୟ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଏହି ସମ୍ମିଳନୀରେ ଆମର ସାରା ଓଡ଼ିଶାରୁ ବିଦ୍ୟୁତ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ କର୍ମଚାରୀମାନେ, ସ୍ଥାୟୀ କର୍ମଚାରୀ ଏବଂ ଠିକା କର୍ମଚାରୀ ସମସ୍ତେ ଆଜି ଏଥିରେ ଯୋଗ ଦେଇଛନ୍ତି।
ଫୋନ ଫୋନ ମନୋଜ, ଫୋନ ମନୋଜ, ତୋ ପାଖରୁ ଫୋନ। ଆରେ ଷ୍ଟେଜ ଭାଙ୍ଗିଯିବ।
ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ଆଲୋଚନା କରିକି କିପରି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଏବଂ ଏହି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଗଠନ ହେଲା ପରେ ଏ ସଂଗଠନର ଯିଏ ସଭାପତି ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ୱାର୍କିଂ ପ୍ରେସିଡେଣ୍ଟ ରାଜୀବ ଲୋଚନ ମହାନ୍ତି, ଏମାନଙ୍କ ନେତୃତ୍ୱରେ ଏହି କର୍ମଚାରୀମାନଙ୍କର ଅନେକ ସମସ୍ୟା ସମାଧାନ ହେଇଛି ଏବଂ ଆଗାମୀ ଦିନରେ ଆହୁରି କିପରି ଭାବରେ ଏମାନଙ୍କର ସମସ୍ୟା ସମାଧାନ ହେବ, ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବୁ।
ଓଡ଼ିଶାରେ ସବୁଠୁ ବଡ଼ ଅବଦାନ ହେଉଛି ବିଦ୍ୟୁତ କର୍ମଚାରୀ ଭାଇମାନଙ୍କର, ଯେଉଁମାନେ ଜୀବନକୁ ବିପନ୍ନ କରି ଯେତେ ବିକାଶ ଦେଖୁଛେ ଜଗତସିଂହପୁର ଜିଲ୍ଲାରେ, ଓଡ଼ିଶାରେ କରୋନା ମହାମାରୀ ଭିତରେ ବି ସେମାନେ ଘରୁ ବାହାରି ଜୀବନକୁ ମୃତ୍ୟୁବରଣକୁ ସମ୍ମୁଖୀନ ହୋଇଛନ୍ତି, ସେମାନେ ସେବା ଯୋଗାଇ ଆସୁଛନ୍ତି। 50,000 ବିଦ୍ୟୁତ କର୍ମଚାରୀମାନେ କାମ କରୁଛନ୍ତି। ଟାଟା ପାୱାର ନେଲା ପରେ ଆମର ଗୋଟିଏ ବଡ଼ ସମସ୍ୟା ଅଛି, ସେମାନଙ୍କୁ ଆସ୍ତେ ଆସ୍ତେ କେମିତି ସ୍ଥାୟୀ ଭିତରକୁ ଅଣାଯାଇପାରିବ, ଚାକିରିର ନିରାପତ୍ତା ରହିବ, ଦରମା ମିନିମମ୍ ୱେଜ୍ ଅନୁଯାୟୀ ହେବ। ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟରେ ଅଛନ୍ତି, ଉନ୍ନତ କୁଶଳୀ ଶ୍ରମିକ ଅଛନ୍ତି ବା ଉଚ୍ଚ କୁଶଳୀ ଅଛନ୍ତି, ସେ ଗ୍ରେଡେସନ ଅନୁଯାୟୀ ଦରମା ବି ପ୍ରାପ୍ୟ ହେବ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsoneodia.in।